ଘୁମୁସର ବନଖଣ୍ଡକୁ ପୁଣି ଫେରିଛି ମହାବଳ ବାଘ। ଆସିବା ଖବର ପାଇବା ପରେ ଅଞ୍ଚଳବାସୀଙ୍କ ମଧ୍ୟରେ କୋକୁଆ ଭୟ ସୃଷ୍ଟି ହୋଇଛି। ମହାରାଷ୍ଟ୍ର ଜଙ୍ଗଲରୁ ଚାଲି ଆସିଥିବା ଏହି ବାଘ ଏବେ ପୁଣି ଗଞ୍ଜାମରେ ଆତଙ୍କ ସୃଷ୍ଟି କରିଛି। କେନ୍ଦ୍ରୀୟ ବନାଞ୍ଚଳ ଅଧୀନ ଗଙ୍ଗପୁର ସେକ୍ସନ ଅଞ୍ଚଳରେ କିଛି ଦିନ ହେଲା ବାଘର ପାଦ ଚିହ୍ନ ଦେଖିବାକୁ ମିଳିଛି। ବିଭିନ୍ନ ସ୍ଥାନରେ ବାଘର ପାଦ ଚିହ୍ନ ଠାବ ହେବା ସହ ଗୋଟିଏ ଗୟଳକୁ ବାଘ ମାରି ଖାଇଥିବା ଦେଖିବା ପରେ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି ହେବା ସହ ବାଘକୁ କାବୁ କରି ଅନ୍ୟ ସ୍ଥାନକୁ ପଠାଇବା ପାଇଁ ବନ ବିଭାଗ ମଧ୍ୟ ତାର କାମ ଆରମ୍ଭ କରିଛି। ବିଭିନ୍ନ ସ୍ଥାନରେ ଟ୍ରାପ୍ କ୍ୟାମେରା ଲାଗିବା ସହ ବାଘକୁ ଆହାର ଦେଇ କାବୁ କରିବାକୁ ବିଭିନ୍ନ ସ୍ଥାନରେ ଛୁଆ ମଇଁଷିଙ୍କୁ ବାନ୍ଧି ରଖାଯାଇଛି। ଗାଙ୍ଗପୁର ବନାଞ୍ଚଳ ମାଳତୀ ପାହାଡ଼ ଅଞ୍ଚଳରେ ବାଘର ଗତିବିଧି ଲକ୍ଷ୍ୟ କରି ବନ ବିଭାଗ ଓ ଶିମିଳିପାଳରୁ ଆସିଥିବା ବାଘ ଧରାଳି ଟିମ୍ ବାଘକୁ କାବୁ କରିବା ପାଇଁ ବିଭିନ୍ନ ପ୍ରକାର ଯୋଜନା ଚଲାଇଛନ୍ତି।
ଘୁମୁସର ବନଖଣ୍ଡରେ ମାତିଛି ମହାବଳ ବାଘ ଏବଂ ଏହି ମହାବଳ ବାଘରେ ଆତଙ୍କିତ ହୋଇଛନ୍ତି ଗୋପାଳକମାନେ। ଦିନକୁ ଦିନ ଗୋପାଳକମାନଙ୍କର ଗାଈ ଗୋରୁକୁ ଖାଇଯାଉଛି ଏହି ମହାବଳ ବାଘଟି। ଏଯାବତ୍ 3 ମାସ ମଧ୍ୟରେ 20 ଗୋଟି ଗାଈକୁ ଖାଇସାରିଲାଣି ଏବଂ ବନ ବିଭାଗ କେବଳ ଏଇ ଗାଈ ଗୋରୁ ଖାଇଥିବା ଗୋପାଳକମାନଙ୍କୁ କିଛି ପରିମାଣରେ କମ୍ପେନସେସନ୍ ଦେଇ ନିଜର ଦାୟିତ୍ୱ ତୁଲାଇ ଦେଉଛି। ନା ବାଘକୁ ଟ୍ରାକିଂ କରି ସେ ତାକୁ ଧରିବା ବ୍ୟବସ୍ଥା କରୁଛି, ନା ଲୋକ ସଚେତନ କରିବା ପାଇଁ କୌଣସି ବ୍ୟବସ୍ଥା କରୁଛି। ତେଣୁ ଏଠାରେ ପ୍ରଶ୍ନ ଉଠୁଛି, ଗାଈ ଗୋରୁମାନଙ୍କୁ ପାଳନ କରୁଥିବା ଚାଷୀମାନଙ୍କୁ, ଗୋପାଳକମାନଙ୍କୁ କେବେ ସେମାନଙ୍କର ଏଇ ବାଘଠାରୁ ଆତଙ୍କରୁ ଦୂରରେ ରହିବେ ଏବଂ ସୁରକ୍ଷା ଦେବେ? ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ର ରିପୋର୍ଟ, ଡୁମାନ ଟିଭି।